ସୌମ୍ୟଜିତ ସିହ୍ନା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, କାଶ ହେଉଥିଲା ଯାହା ତାଙ୍କ ମା କହୁଛନ୍ତି, କିନ୍ତୁ ଭୁଲ ଇଞ୍ଜେକ୍ସନ ଯୋଗୁଁ ତାର ମୃତ୍ୟୁ ହୋଇଛି ଏକଥା ଅଭିଯୋଗ ଆସୁଛି। କ'ଣ ଡାକ୍ତର କହୁଛନ୍ତି ଆଉ ଘଟଣାସ୍ଥଳର ସ୍ଥିତି କ'ଣ?
ନିଶ୍ଚିତ ରୂପେ ଅବିନାଶ, ପୁଣି ଥରେ ସେହି ଶିଶୁ ମୃତ୍ୟୁ, ଚିକିତ୍ସା ଅଭାବ, ଭୁଲ ଇଞ୍ଜେକ୍ସନ, କିଛି ଏଭଳି ଘଟଣା ପାଇଁ ଗୋଟିଏ 6 ମାସର କୁନି ଶିଶୁର ଜୀବନ ଚାଲିଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ। ସିଧାସଳଖ ଦୃଶ୍ୟ ଇଏ ରହିଛି ଏବଂ ଏପଟରେ ଯେତେବେଳେ ଜଣେ ଦମ୍ପତିଙ୍କର କ୍ଲିନିକକୁ ଆଣିଥିଲେ ପରିବାର ଲୋକ ଏବଂ କ୍ଲିନିକକୁ ଆଣିବା ପରେ ଏଠାରେ ଡାକ୍ତର ଯିଏ ରହିଥିଲେ ସିଧାସଳଖ ଭାବରେ ତାଙ୍କର ଚେକଅପ୍ କରିଥିଲେ, ଟ୍ରିଟମେଣ୍ଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ଯାହା ପରିବାର ଲୋକଙ୍କ କହିବା କଥା ଇଞ୍ଜେକ୍ସନ ଦେଇଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଥିଲା ତା ପରେ ପରେ। ଏବଂ ତା ପରେ ପରେ ବର୍ତ୍ତମାନ ଏ ସ୍ଥାନରେ ଉତ୍ତେଜନା ଦେଖାଦେଇଛି। ଏବଂ ଇଏ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ଜଣେ ତାଙ୍କ ମାଙ୍କ ଚିତ୍ର ଏବଂ ତାଙ୍କ ଜେଜେମାଙ୍କ ଚିତ୍ର ବୋଲି କୁହାଯିବ। ଏବଂ ଅନ୍ୟପଟରେ ଇଏ ଟୋଟାଲ ଏ ଯେଉଁ ରହିଛି SN Mohanty clinic ଯେଉଁ ରହିଛି, ଏଇ କ୍ଲିନିକ୍ ନାଁରେ ହିଁ ଅଭିଯୋଗ ଆସିଛି। ଏବଂ ସେହି ଅଭିଯୋଗ ଯେତେବେଳେ ହୋଇଛି, ସାଧାରଣ ଲୋକ ଯେତେବେଳେ ଜାଣିଛନ୍ତି ଏ ଖବରକୁ, ସିଧାସଳଖ ଭାବରେ ଉତ୍ତେଜନା ପ୍ରକାଶ ପାଇଛି। ଭିତରର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ସାରିଛି। ଭିତରେ ବର୍ତ୍ତମାନ ଆଲୋଚନା ଚାଲିଛି। ପରିବାର ଲୋକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆଲୋଚନା କରୁଛନ୍ତି। ତା ସହିତ ପୋଲିସ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଛନ୍ତି। କେଉଁଭଳି ଭାବରେ ନିର୍ଦ୍ଦିଷ୍ଟ ଭାବରେ ଏ ସମୟରେ ତଦନ୍ତ କରାଯାଉଛି, ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଯିଏ ଡାକ୍ତର ରହିଥିଲେ। ସାର୍, ଏଇ ଯୋଉ ଅଭିଯୋଗ କରୁଛନ୍ତି ଯେ ଭୁଲ ଇଞ୍ଜେକ୍ସନ ପାଇଁ ଛୋଟ ଛୁଆର ଜୀବନ,
ନା, ଇଞ୍ଜେକ୍ସନ ଭୁଲ ଦିଆହେଇନି। ଇଞ୍ଜେକ୍ସନ ଯେତେବେଳେ ପିଲା ଇଏ ଗେସ୍ପିଂ କଲା, ଫାଷ୍ଟ ପିଲାଟା କଫ ହେଇକିରି ଆସିଥିଲା। କଫରେ ଟ୍ରିଟମେଣ୍ଟରେ ଆମର ଫାଷ୍ଟ ଟ୍ରିଟମେଣ୍ଟ, ମୁଁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦେଇ ତାକୁ ମେଡ଼ିକାଲ ପଠେଇବି ବୋଲି ଭାବିଥିଲି। ନେବୁଲାଇଜେସନ୍ କରିବାକୁ ଲେଖିଦେଲି 0.3 ml, 0.3 0.1 ml Levolin ଲଗେଇବାକୁ କହିଲି। ଲିଭୋଲିନ୍ ଲଗେଇବାକୁ ଲିଭୋଲିନ୍ ଷ୍ଟାର୍ଟ କରିଛି, ପିଲାଟି ଏକ୍ସପାୟାର କରିଗଲା। ତାପରେ ସେଠୁ ଯେତେବେଳେ ଆଣିଲା, ଦେଖିଲା ବେଳକୁ ପରେ କାର୍ଡ଼ିଆକ୍ ଇଏ ରେସ୍ପିରେସନ୍ ଷ୍ଟପ୍ ହେଇଗଲାଣି। ସେତେବେଳେ ଲାଇଫ୍ ସେଭିଂ ଇଞ୍ଜେକ୍ସନ୍ ଗୋଟେ ଡେକାଡ୍ରନ୍ ଆମର ଦିଆ ହୁଏ, steroid injection 0.3 0.5 ml point ଦେଲା ବେଳେ ତାପରେ
ଅଭିଯୋଗ ଆସୁଛି ସମ୍ପୂର୍ଣ୍ଣ ଭିତ୍ତିହୀନ।
ଏଠି ସମ୍ପୂର୍ଣ୍ଣ ଭିତ୍ତିହୀନ। ଏଜ୍ ଏ ଡକ୍ଟର, ମୁଁ ପୁରୁଣା ଡାକ୍ତର, 54 ବର୍ଷ ହେଲାଣି ଏଠି ପ୍ରଫେସନ୍ କରୁଛି। ମୁଁ ଭୁଲ ଇଞ୍ଜେକ୍ସନ୍ ଦେଇନି କି ଭୁଲ ଟ୍ରିଟମେଣ୍ଟ କରିନି। ନେବୁଲାଇଜେସନ୍ କରିକିରି ପିଲାକୁ ମେଡ଼ିକାଲ ପଠେଇବି ଭାବୁଥିଲି। As a first aid treatment I have given the nebulization. ହେଲା, ମୋର କିଛି ଭୁଲ ନାହିଁ। ଯାହା ମୁଁ କରିଛି ଏଜ୍ ଏଥିକ୍ସ କରିଛି।
ନିଶ୍ଚିତ ରୂପେ ଯେହେତୁ ଟ୍ରିଟମେଣ୍ଟ କରିଥିଲେ, ତାହା ତାଙ୍କର ରହିଥିଲା ଯେ ସେ କିଛି ଭୁଲ କରିନାହାନ୍ତି। ସବୁ ଭୁଲ ବା ଯାହା ବି କରାଯାଇଛି ତାହା ସେଇ ଟ୍ରିଟମେଣ୍ଟ ଆଧାରରେ କରାଯାଇଛି। ଯେତେବେଳେ ଜୋରରେ କଫ ଥିଲା ନେବୁଲାଇଜେସନ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସେନ୍ସ ଆସିନଥିଲା ତାକୁ ରିଭାଇଭ କରିବା ପାଇଁ ମଧ୍ୟ ଟ୍ରାଏ କରାଯାଇଥିଲା, କିନ୍ତୁ ସେଥିରେ ସଫଳ ହୋଇନଥିଲେ ଡାକ୍ତର।
ସୌମ୍ୟଜିତ, ପୋଲିସ ମଧ୍ୟ ଘଟଣାସ୍ଥଳରେ ଆସିକି ପହଞ୍ଚିଛି।
ତାଙ୍କ ମା ଅଛନ୍ତି ଇଏ ଘର। ନିଶ୍ଚିତ ରୂପେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ମାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବିହାରରୁ ଆସିଛନ୍ତି, ଏଠାରେ ବ୍ୟବସାୟ କରନ୍ତି ସ୍ୱାମୀ ସ୍ତ୍ରୀ।
मेरा बच्चा को थोड़ा सा खाली खांसी हुआ था, थोड़ा सा बुखार लगल था।
यहाँ
उतार दिए।
होती चुकी बच्चा के।
हाँ, ओवरडोज दे दीजिए इन लोग।
ମିଛ କହୁଛନ୍ତି ଆଜ୍ଞା। ଫାଷ୍ଟ କହିଲେ କି ପିଲା ବଞ୍ଚିଥିଲା, ଇଞ୍ଜେକ୍ସନ ଦେଇଛୁ। ତାପରେ କହୁଛନ୍ତି ମରିଲା ପରେ ଇଞ୍ଜେକ୍ସନ ଦେଇଛୁ।
ଆମେ ଯେତେବେଳେ ଆସିଲୁ ଏଠିକି, ଫାଷ୍ଟ କହିଲେ ପିଲା ବଞ୍ଚିଥିଲା, ଇଞ୍ଜେକ୍ସନ 10 ମିନିଟ୍ ପରେ ଏକ୍ସପାୟାର ହେଲା।
ତାପରେ ଡୋଜ କମ ଦେବା ଦ୍ୱାରା।
ତାପରେ ଏବେ କହୁଛନ୍ତି ପିଲା ମଲା ପରେ ଇଞ୍ଜେକ୍ସନ ଦେଲୁ, ପିଲା ବଞ୍ଚିଯିବ ବୋଲି ତାଙ୍କ।
ଦେଖନ୍ତୁ, ଅନେକ ଗୁଡ଼ିଏ ପ୍ରତିକ୍ରିୟା ଆସୁଛି। ଗୋଟିଏ ପଟରେ ପରିବାର ଲୋକଙ୍କର ଅଭିଯୋଗ ଓଭରଡୋଜ ଦିଆଯାଇଛି, ଅନ୍ୟପଟରେ ଡାକ୍ତର କହୁଛନ୍ତି ଯେ ସେ କୌଣସି ଭୁଲ କରିନାହାନ୍ତି। 50-55 ବର୍ଷର କ୍ୟାରିୟର ତାଙ୍କର ଏବଂ ଯେତେବେଳେ ଛୁଆଟିର ଦେହ ଖରାପ ଅଛି ସେ ଦେଖୁଛନ୍ତି, ତାଙ୍କୁ ନେବୁଲାଇଜେସନ ଦିଆଯାଇଛି, ଅକ୍ସିଜେନ ଦିଆଯାଇଛି, କିନ୍ତୁ ଯେତେବେଳେ ସେ ରିଭାଇଭ କରିନାହାନ୍ତି ପରବର୍ତ୍ତୀ ସମୟରେ ଆଉ ଇଞ୍ଜେକ୍ସନ ଦିଆଯାଇଛି।
ନିଶ୍ଚୟ ଏ ଚିତ୍ର ଯେଉଁ ସାମ୍ନାକୁ ଆସୁଛି ଯେ ଭୁଲ ଇଞ୍ଜେକ୍ସନରୁ ଶିଶୁ ମୃତ୍ୟୁ ଅଭିଯୋଗ, ଆଉ ତାପରେ ଡାକ୍ତର ପ୍ରତିକ୍ରିୟା ମଧ୍ୟ ସୌମ୍ୟଜିତ ରଖୁଛନ୍ତି। ଜଣେ ବରିଷ୍ଠ ଡାକ୍ତର ଲମ୍ବା ସମୟ ଧରି ପିଲାଙ୍କୁ ସେ ଚିକିତ୍ସା କରୁଛନ୍ତି, କିନ୍ତୁ ସେ ଯାହା କହୁଥିଲେ ପ୍ରବଳ କଫ ହୋଇଥିଲା ଏବଂ ନେବୁଲାଇଜେସନ ପାଇଁ ଲେଖିଥିଲେ, ସେ ଲାଇଫ୍ ସେଭିଂ ମେଡିସିନ ଲାଷ୍ଟକୁ ଦେଇଛନ୍ତି ଏବଂ ଯେତେବେଳେ ତାର ଅବସ୍ଥା ଅତି ସାଂଘାତିକ ହେଇପଡ଼ିଥିଲା। କିନ୍ତୁ ପରିବାର ଲୋକ କହୁଛନ୍ତି ଯାହା ସୌମ୍ୟଜିତ ଯେ ପ୍ରଥମେ ଡେଥ୍ ହେଲା ପରେ କହୁଥିଲେ, ଡେଥ୍ ପୂର୍ବରୁ କହୁଛି, ଏଇ ସବୁ ଭିତରେ ତାଳମେଳ ରହୁନି। ପୋଲିସ ସେ ସମ୍ପର୍କରେ କ'ଣ କହୁଛି? ମାମଲା ହବ କି କ'ଣ ହବ ୟାକୁ ନେଇକି?
ନିଶ୍ଚିତ ରୂପେ ଯେତେବେଳେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି, ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ପରିବାର ଲୋକ ଆଉ ଏକ ପ୍ରତିକ୍ରିୟା ଦେଉଛନ୍ତି, ସ୍ଥାନୀୟ ଲୋକ ଆଉ ଏକ ପ୍ରତିକ୍ରିୟା ଦେଉଛନ୍ତି। ତେଣୁ ଯେହେତୁ ସେ ସମୟରେ ଘଟଣାସ୍ଥଳରେ ଯେଉଁମାନେ ଥିଲେ ସେମାନେ ହିଁ ଯାହା କହୁଛନ୍ତି ତାକୁ ବର୍ତ୍ତମାନ ଯଦି ଆମେ ବିଶ୍ୱାସ କରିବା ତାହେଲେ ଡାକ୍ତରଙ୍କର ଭୁଲ, ଡାକ୍ତରଙ୍କ କଥାକୁ ଯଦି ଆମେ ବିଶ୍ୱାସ କରିବା ତାହେଲେ ଏଇ ଯେଉଁ ସ୍ଥାନୀୟ ଲୋକ ବା ପରିବାର ଲୋକ ଯାହା କହୁଛନ୍ତି ସେ କଥା ଭୁଲ। ତେଣୁ ବର୍ତ୍ତମାନ ସମୟରେ କିଏ ଠିକ କହୁଛି କିଏ ଭୁଲ କହୁଛି ତାକୁ ବର୍ତ୍ତମାନ ସମୟରେ ପୋଲିସ ଏକ ପ୍ରକାର ତଦନ୍ତ କରୁଛି। ବଡ଼ଗଡ଼ ଥାନା ପୋଲିସ ଏଠି ପହଞ୍ଚି ସାରିଛି ଏବଂ ଯେହେତୁ ଲୋକମାନେ ଉତ୍ତେଜନା କରୁଛନ୍ତି ବା ଉତ୍ତେଜିତ ହୋଇଯାଇଛନ୍ତି, ଯେତେବେଳେ ଛୋଟ ଝିଅଟିର ଜୀବନ ଯାଇଛି, କିଭଳି ଭାବରେ ଉତ୍ତେଜନାକୁ ରଖାଯାଇପାରିବ, ଉତ୍ତେଜନାକୁ ଶାନ୍ତ କରାଯାଇପାରିବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯିବ। ସ୍ଥାନୀୟ କର୍ପୋରେଟର ମଧ୍ୟ ପହଞ୍ଚୁଛନ୍ତି, ବିଭିନ୍ନ ଲୋକ ମଧ୍ୟ ପହଞ୍ଚୁଛନ୍ତି। ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି, ଗୋଟିଏ ପଟରେ ପରିବାର ଲୋକ କହୁଛନ୍ତି ଡାକ୍ତରଙ୍କ ଭୁଲ, ଡାକ୍ତର କହୁଛନ୍ତି ତାଙ୍କର କୌଣସି ଭୁଲ ନାହିଁ।
ମୁଁ ଭାବୁଛି ଏଇଟା ଗୋଟେ ତଦନ୍ତ ସାପେକ୍ଷ, ଏଥିରେ ନିଶ୍ଚିନ୍ତ ଯିଏ ଦୋଷୀ କଡ଼ା କାର୍ଯ୍ୟାନୁଷ୍ଠାନ, କୌଣସି ଦୋଷୀ ସେ ଦୋକାନୀ ଯିଏ ଡୁପ୍ଲିକେଟ୍ ମେଡିସିନ ଦେଇଛନ୍ତି, ଯେଉଁ ଡକ୍ଟର ଭୁଲ ପ୍ରେସକ୍ରିପସନ କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଦୁଇ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଭୁଲ କିଏ କରିଛି ତା ତଦନ୍ତ କିନ୍ତୁ ହବାର
ନିଶ୍ଚିତ ତଦନ୍ତ ହେବ, ତଦନ୍ତ ପରେ ଜଣାଯିବ।
ନିଶ୍ଚିତ ରୂପେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଆସୁଛି ଯେ ତଦନ୍ତ ହେବାର ଆବଶ୍ୟକତା ରହିଛି, କିନ୍ତୁ ଯେତେବେଳେ ଛୋଟ ଛୁଆଟିର ଜୀବନ ଯାଇଛି, ଉତ୍ତେଜନା ପ୍ରକାଶ ପାଇଛି ଏବଂ ଲୋକମାନେ ମଧ୍ୟ ଦୋକାନକୁ ଭାଙ୍ଗିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ବା ବଢ଼େଇବାକୁ ଦଉଛନ୍ତି, କିନ୍ତୁ ଘଟଣାସ୍ଥଳରେ କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରଖାଯାଇପାରିବ ଏବଂ ଏଇ ଯେଉଁ ପରିସ୍ଥିତି ଉପୁଜିଛି ତାକୁ କେଉଁଭଳି ଭାବରେ ନିୟନ୍ତ୍ରଣାଧୀନ କରାଯାଇପାରିବ ସେ ନେଇ ବର୍ତ୍ତମାନ ସମୟରେ ପୋଲିସକୁ ବର୍ତ୍ତମାନ
ଠିକ ଅଛି, ତଦନ୍ତ ସାପେକ୍ଷ। ପ୍ରକୃତରେ ପିଲାଟିର ମୃତ୍ୟୁ କେମିତି ହେଲା, କିନ୍ତୁ ଡାକ୍ତର ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି, ପରିବାର ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଛି। ସ୍ୱାଭାବିକ ଭାବରେ ଯେତେବେଳେ ପିଲାଟିର ମୃତ୍ୟୁ ହେଇଛି ତା ପରିବାର ଡାକ୍ତରକୁ ଏଠି ଦୋଷ ଦେବ ନିହାତି ଭାବରେ, କିନ୍ତୁ ପିଲାଟିର ସ୍ୱାସ୍ଥ୍ୟାବସ୍ଥା କେତେ ଖରାପ ଥିଲା, କେତେ ବିଗିଡ଼ି ଯାଇଥିଲା ଡାକ୍ତରଖାନା ଆସିବା ପୂର୍ବରୁ ବା ସେ କ୍ଲିନିକକୁ ଆସିବା ପୂର୍ବରୁ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସୌମ୍ୟଜିତ ସିହ୍ନା ଘଟଣାସ୍ଥଳରୁ ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।